ଓସିଏ ନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଏହାପରେ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅଭିଯୋଗ ଗ୍ରହଣ କରାଯିବ। 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଓସିଏ ନିର୍ବାଚନ ପାଇଁ ବିସିସିଆଇ ପକ୍ଷରୁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ପୁରୀରେ ଅନୁଷ୍ଠିତ ବୈଠକରେ ଓସିଏ ସଭାପତି ପଦ ପାଇଁ ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସର୍ବସମ୍ମତକ୍ରମେ ସ୍ଥିର ହୋଇଛି। ସେହିପରି ସଞ୍ଜୟ ବେହେରା ସମ୍ପାଦକ ଏବଂ ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ୍ ପଦରେ ନାମ ଚୂଡ଼ାନ୍ତ ପାଇଁ ବିଚାର ବିମର୍ଶ ଚାଲିଛି। 23ରେ ଚୂଡ଼ାନ୍ତ ତାଲିକା ବାହାରିବା ପରେ 28ରେ ନିର୍ବାଚନ ହେବ।
ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ। ଆଉ ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍, ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ଚାଲିଛି। ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ। ଓସିଏ ପକ୍ଷରୁ ତ ଆପଣ ସଭାପତି ତ ପ୍ରାୟ ଫାଇନାଲ୍ ହେଇଯାଇଛି, ସେକ୍ରେଟାରୀ ତ ଫାଇନାଲ୍ ହେଇଯାଇଛି, ଭାଇସ୍ ପ୍ରେସିଡେଣ୍ଟ ବି ଫାଇନାଲ୍ ହେଇଯାଇଛି। ତେଣୁକରି ନୂଆ ବଡ଼ି ନିଶ୍ଚିତ ଭାବରେ ଆହୁରି ଅଧିକ କାମ କ୍ରିୟାଶୀଳ ହେବ, କାରଣ ଯେହେତୁ ପ୍ରେସିଡେଣ୍ଟ ନୂଆ ଆସିଛନ୍ତି। ତେଣୁକରି ମୁଁ ଭାବୁଛି ଓଡ଼ିଶା କ୍ରିକେଟ ଆହୁରି ଆଗକୁ ଯିବ।